କରୋନାକୁ ନେଇ ସାରା ବିଶ୍ୱ ଏବେ ଆତଙ୍କିତ। ଏଭଳି ସମୟରେ ରାଜରାସ୍ତାକୁ ବାହାରିବାକୁ, ଘରୁ ପଦାକୁ ବାହାରିବାକୁ ପ୍ରଶାସନ ମନା କରିଛି। କିଛି ସ୍ୱେଚ୍ଛାସେବୀ, ପୁଲିସ କର୍ମଚାରୀ, ସ୍ୱାସ୍ଥ୍ୟକର୍ମୀ, ଏଭଳିକି ଅନେକ ଲୋକ ଅଛନ୍ତି ଯେଉଁମାନେ ରାଜରାସ୍ତାକୁ ଲୋକଙ୍କ ସେବା କରିବାକୁ ବାହାରିଛନ୍ତି। କିନ୍ତୁ ଆଜି ଆମେ ଏମିତି ଏକ ଲୋକଙ୍କ ସହିତ ଆପଣଙ୍କର ସାକ୍ଷାତ କରାଇବୁ, ଯିଏକି ରାସନ ସାମାନ ଆପଣଙ୍କ ସହରରେ, ଆପଣଙ୍କ ଗାଁରେ ପହଞ୍ଚୁଛନ୍ତି। ସେ ହେଉଛନ୍ତି ଡ୍ରାଇଭର। ଆସନ୍ତୁ, ବର୍ତ୍ତମାନ ଆମେ ଅଛୁ ଓଡ଼ିଶା ଛତିଶଗଡ଼ ସୀମାନ୍ତ ଏକ ଗ୍ରାମ ନିକଟରେ ଏବଂ ଏକ ଟ୍ରକକୁ ମଧ୍ୟ ଅଟକେଇଛୁ। ସେହି ଡ୍ରାଇଭର କ'ଣ ପ୍ରକାଶ କରୁଛନ୍ତି, ସେ କରୋନାକୁ ନେଇ ସେ କିଭଳି ଭାବେ ଲୋକଙ୍କ ସେବା କରୁଛନ୍ତି, ଆସନ୍ତୁ ସିଧାସଳଖ ପଚାରି ବୁଝିବା। କନକ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆପଣ ବର୍ତ୍ତମାନ କେଉଁଠୁ ଆସୁଛନ୍ତି?
ମୁଁ ବର୍ତ୍ତମାନ ରାୟପୁରରୁ ଆସିଛି।
କେତେ କିଲୋମିଟର ଆପଣ ଆସିଲେଣି?
ଏ 300 କିଲୋମିଟର ଆସିଲିଣି।
ଆଚ୍ଛା, କ'ଣ ନେଇକି ଆପଣଙ୍କ ଗାଡ଼ିରେ କ'ଣ ଅଛି, କ'ଣ ନେଇକି ଆସୁଛନ୍ତି?
ଆମ ଗାଡ଼ିରେ କିରାନା ସାମାନ ଅଛି।
ତ ଆପଣ ଯେଉଁ ଆସୁଛନ୍ତି, ରାସ୍ତାରେ କ'ଣ କ'ଣ ଟାଇପ୍ର କିଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ରାସ୍ତାରେ ଆମର ଅସୁବିଧା ଯେଉଁ ଚେକିଂ ହେଉଛି, ଆମ ପରମିସନ୍ ଦରକାର ହେଉଛି, ବିନା ପରମିସନ୍ରେ ଛାଡ଼ୁନି, ଚେକ୍ କରୁଛି ନିଜକୁ। ଆଉ ଦୋକାନ ବଜାର ବନ୍ଦ, ଗାଡ଼ି ପଙ୍କଚର୍, ଗାଡ଼ି ଅସୁବିଧା ହେଲେ ଆମକୁ କିଛି ସୁବିଧା ମିଳୁନି।
ଆଚ୍ଛା, ଆପଣ ଖାଇବା ପିଇବା କେମିତି କରୁଛନ୍ତି?
ଖାଇବା ପିଇବା ଯାହା ଆମେ ଏଠୁ କିଣିକି ନେଇକି ଯାଉଛୁ, ଟାଇମ୍ରେ ଯେଉଁ ଯାହା ମିଳୁଛି ନିଜେ ରୋଷେଇ କରି ଖାଇବାକୁ ପଡ଼ୁଛି।
ତ ଆପଣ ବର୍ତ୍ତମାନ କେତେବେଳେ ଖାଇଥିଲେ ଆଉ ଆଜି ମାନେ ଲାଷ୍ଟ ଗତକାଲି କେତେବେଳେ ଖାଇଥିଲେ ଆପଣ?
ରାତି 8ଟାରେ ଖାଇଥିଲୁ।
ବର୍ତ୍ତମାନ ସୁଦ୍ଧା କିଛି ଖାଇଛନ୍ତି କି ନାହିଁ? ଦେଖନ୍ତୁ, ଦୀର୍ଘ ସମୟ ହେଇଗଲାଣି।
ନାଇଁ, ଏବେ ତ କିଛି ଦୋକାନ ବଜାର ବନ୍ଦ ନାହିଁ, କିଛି ଖାଇନୁ ଆଉ।
ଆଚ୍ଛା, କରୋନାକୁ ନେଇକି ଆପଣଙ୍କୁ ଭୟ ଲାଗୁଛି କି ନାହିଁ?
ଭୟ ତ ଲାଗୁଛି।
ତ ଏଇ ଯେଉଁ ଲୋକଙ୍କୁ ସେବା କରୁଛନ୍ତି, ତ ଆପଣଙ୍କୁ କେମିତି ଫିଲ୍ ହେଉଛି?
ଫିଲ୍ ହେଉଛି, ଯାହା ହଉ ଆମ ଦ୍ୱାରା କିଛି କାମ ହେଉଛି। ଆମେ ଛୋଟ ଲୋକ, ଆମେ ଡ୍ରାଇଭର ଲୋକ, ଆମ ଦ୍ୱାରା ବି ଲୋକଙ୍କର ସେବା ହେଉଛି, ଆଉ କ'ଣ।
ତ ଆପଣଙ୍କ ପରିବାର କିଛି ଭୟଭୀତ ହେଉଛନ୍ତି କି ନାହିଁ ଯେ ଆପଣ କାମରେ ଆସିଛନ୍ତି, କରୋନା ବ୍ୟାପିଛି, ଲୋକ ଘରକୁ ଯିବାକୁ, ଘରୁ ପଦାକୁ ବାହାରିବାକୁ ମନା କରୁଛନ୍ତି, ଏଭଳି ସ୍ଥଳେ ଆପଣଙ୍କ ପରିବାର ଲୋକ ଭୟଭୀତ ହେଉଛନ୍ତି ନା ଆପଣଙ୍କ କାମରେ ସାହାଯ୍ୟ କରୁଛନ୍ତି?
ନାଇଁ, ଭୟଭୀତ ହେଉନି, ଆମକୁ ସାହାଯ୍ୟ କରୁଛି।
ତ ଦେଖନ୍ତୁ, ପ୍ରଶାସନ ତରଫରୁ ଆପଣ ମଧ୍ୟ ଜଣେ ଗୁଣ୍ଡୁଚି ମୂଷା ପରି ମଧ୍ୟ ସାହାଯ୍ୟ କରୁଛନ୍ତି, ବହୁତ କିଛି ସାହାଯ୍ୟ କରୁଛନ୍ତି ଜନସାଧାରଣଙ୍କ ପାଇଁ। ଆପଣଙ୍କ ପାଇଁ ରାୟପୁରରୁ ଆଜି ଆସିକରି ଓଡ଼ିଶାରେ ପହଞ୍ଚି ପାରୁଛି ରାସନ ସାମଗ୍ରୀ। ତ ଆପଣ କ'ଣ କହିବେ, ସରକାରଙ୍କ ପକ୍ଷରୁ ଆପଣଙ୍କୁ କିଛି ସାହାଯ୍ୟ ଦରକାର ଅଛି କି ନାହିଁ, ମିଳିବା ଦରକାର କି ନାହିଁ?
ସାହାଯ୍ୟ ତ ମିଳିବା ଦରକାର, ଯେମିତିକି ସମସ୍ତଙ୍କୁ ମିଳିଛି ସେମିତି ଆମକୁ ବି କିଛି ମିଳିବା ଦରକାର।
ଦେଖନ୍ତୁ, ବର୍ତ୍ତମାନ ଆମେ ଯାହା ଦେଖିଲେ ଯେ ଡ୍ରାଇଭର ଭାଇ ଜଣେ ପ୍ରକାଶ କଲେ, ବର୍ତ୍ତମାନ ସେ ରାୟପୁରରୁ ଆସି ପହଞ୍ଚୁଛନ୍ତି, ଓଡ଼ିଶାରେ ପହଞ୍ଚିଛନ୍ତି, ଛତିଶଗଡ଼ରୁ ଓଡ଼ିଶାରେ ପହଞ୍ଚିଛନ୍ତି। ସେ ଯେଉଁ ପ୍ରକାଶ କଲେ ଯେ ସେ ମଧ୍ୟ ଗୋଟେ ଗୁଣ୍ଡୁଚି ମୂଷା ପରି ମଧ୍ୟ ସେତୁବନ୍ଧ ବାନ୍ଧିବାରେ ଯେମିତି ସାହାଯ୍ୟ କରିଥିଲା, ଠିକ୍ ସେମିତି ସେ ମଧ୍ୟ ସାଧାରଣ ଜନତାଙ୍କୁ ସାହାଯ୍ୟ କରୁଛନ୍ତି ଏବଂ ସେ ନିଜ ଜୀବନକୁ ମଧ୍ୟ ପାଣି ଛଡ଼େଇ କରୋନାର ଭୟ ଥିଲେ ମଧ୍ୟ ସେ ଆସି ଜନସାଧାରଣଙ୍କ ନିକଟରେ ରାସନ ସାମଗ୍ରୀ ପହଞ୍ଚାଉଛନ୍ତି। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିରଞ୍ଜନ ମିଶ୍ର, କନକ ନ୍ୟୁଜ୍।